କୁଖ୍ୟାତ ଡକାୟତ ଓ ଟିଟୋ ଗ୍ୟାଙ୍ଗର ସଦସ୍ୟ ଚଗଲାକୁ ଏନକାଉଣ୍ଟର କରିଛି ନୟାଗଡ଼ ପୋଲିସ। ପୋଲିସ ଗୁଳିରେ ପ୍ରାଣ ହରାଇଛି ଦୁର୍ଦ୍ଦାନ୍ତ ଅପରାଧୀ ଚଗଲା ମଲ୍ଲିକ। ନିଆଳି ଥାନା ରାଣୀଓଳା ଗାଁର ଚଗଲାକୁ ବିଳମ୍ବିତ ରାତିରେ ଏନକାଉଣ୍ଟର କରିଛି ନୟାଗଡ଼ ଓ ରଣପୁର ପୋଲିସର ମିଳିତ ଟିମ୍। ତାର ଦୁଇ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲ ନେବା ବାଟରେ ତାର ମୃତ୍ୟୁ ହୋଇଛି।
ଜୁଲାଇ 5, 2018 ଗୁରୁବାର, ସମୟ ରାତି 11:30, ସ୍ଥାନ ନୟାଗଡ଼ ନବଘନପୁର ରାସ୍ତା। ରଣପୁର ପୋଲିସ ପାଖରେ ପହଞ୍ଚିଥିଲା ସେଇ ଖବର, ଯେଉଁ ଖବରକୁ ବେଶ କିଛି ଦିନ ହେଲା ଅପେକ୍ଷା କରି ରହିଥିଲା ପୋଲିସ। ଖବର ଆସିଲା, ଅପରାଧ ଜଗତର ଡନ୍ କୁହାଯାଉଥିବା ଟିଟୋର ଖାସ୍ ସହଯୋଗୀ ଚଗଲା ଏବଂ ତାର ଜଣେ ସହଯୋଗୀ ନୟାଗଡ଼ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ଏହି ଦୁଇ ଅପରାଧୀ କୌଣସି ଅପରାଧିକ ଷଡ଼ଯନ୍ତ୍ରକୁ ଚୂଡ଼ାନ୍ତ ରୂପ ଦେବା ପୂର୍ବରୁ ତାଙ୍କ ନିକଟରେ ପହଞ୍ଚି ଯାଇଥିଲା ପୋଲିସ। ପୋଲିସକୁ ଦେଖି ଫେରାର ହେବା ପାଇଁ ଉଦ୍ୟମ କରିବା ସହ ଗୁଳିମାଡ଼ କରିଥିଲେ ଏହି ଦୁଇ ଅପରାଧୀ। ଆରମ୍ଭ ହୋଇଗଲା କାଉଣ୍ଟର ଆକ୍ରମଣ, ଆଉ ପୋଲିସ ଏନକାଉଣ୍ଟରରେ ଟଳି ପଡ଼ିଲା କୁଖ୍ୟାତ ଅପରାଧୀ ଚଗଲା ଓରଫ ବଳରାମ ମଲ୍ଲିକ। କିନ୍ତୁ ତାର ସହଯୋଗୀ ଜଣକ ଫେରାର ହୋଇଯାଇଥିଲା।
ଖବର ପାଇଲୁ ଯେ ସେ ଆଉ ଜଣଙ୍କ ସାଙ୍ଗରେ ନୟାଗଡ଼ଠୁ ଏଆଡ଼ୁ ନୟାଗଡ଼ ଟାଉନରେ ମୁଭମେଣ୍ଟ ତା'ର ଅଛି। ତେଣୁ ସାଙ୍ଗେ ସାଙ୍ଗେ ସେ ଖବର ଉପରେ ଟ୍ରିପ୍ କରି ଏସ୍ ପି ସାର୍ଙ୍କୁ ଜଣାଇଲୁ। ସେ ଲୋକକୁ ଆମେ ପିଛା କରି କରି ନବରଙ୍ଗପୁର ଗଲୁ। ନବରଙ୍ଗପୁରରେ ପୋଲିସ ରିଟାୟାର୍ଡ଼ ଫାୟାରିଂ ସେ କଲେ। ଫାୟାରିଂ କଲା ପରେ ଆମେ ତାକୁ ପୁଣି ଫାୟାରିଂ କଲୁ। ଫାୟାରିଂ ତାର ଗୋଳି ବାଜିଛି। ଆଉ ଜଣଙ୍କୁ ଖୋଜା ଚାଲିଛି ବର୍ତ୍ତମାନ।
ଚଗଲା ଆଗରୁ ଆସୁଥିଲା ଏଠି ବ୍ୟାଙ୍କ ଡକାୟତି କରିବା ପାଇଁ, ସେଠି ଏଇ ଟାଇମ୍ ବି କିଛି କ୍ରାଇମ୍ କରିବା ପାଇଁ ଆସୁଥିଲା। ତାଙ୍କ ସାଙ୍ଗରେ ଗୋଟେ ଆଉ ସହଯୋଗୀ ଥିଲେ, ସେ ରାତିରେ ଫାଇଦା ଉଠାଇକି ଏସ୍କେପ୍ କରିଗଲେ। ତାଙ୍କ ପାଖରେ ଆମେ ଗୋଟେ ବାଇକ୍ और ଦୁଇଟା ଗନ୍ और ଆରାଉଣ୍ଡ 13ଟା ମୋବାଇଲ, 40ଟା ସିମ୍ और ଏମିତି ଜିନିଷ ଗୁଡ଼ା ଆମେ ସିଜର କରୁଛୁ।
ଗୁରୁତର ଥିବା ଚଗଲାକୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିବା ବେଳେ ମୃତ୍ୟୁ ଘଟିଥିଲା। ଗତ ଏପ୍ରିଲ ମାସରେ ରଣପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲା ଚଗଲା। ସେହି ଦିନଠାରୁ ରଣପୁର ପୋଲିସ ସ୍କାନରରେ ସେ ଆସିଯାଇଥିଲା। ଚଗଲା ବିରୋଧରେ ବିଭିନ୍ନ ଥାନାରେ 50ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଏପରିକି 4ଟି ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ।
ଯାହା ଜଣାପଡ଼ୁଛି, ସେ ଟିଟୋ ଗ୍ୟାଙ୍ଗର ବୋଧେ, ଟିଟୋ ଗ୍ୟାଙ୍ଗର ଲୋକ ଏବଂ ତା'ର କେନ୍ଦ୍ରାପଡ଼ା ଏବଂ କନ୍ଦରପୁର, ଚଳିଆଗଞ୍ଜ, ଏପରି କେତେଟା ମର୍ଡ଼ର କେସ୍ 3ଟି ପେଣ୍ଡିଂ ଅଛି। ବର୍ତ୍ତମାନ ସୁଦ୍ଧା ତାକୁ ଧରା ହେଇନଥିଲା ମର୍ଡ଼ର କେସ୍ରେ। ଏବଂ ଡକାୟତି, ବମ୍ ପକାଇକି ଦାଦାବଟି ଆଦାୟ କରିବା, ଏସବୁ ବହୁତ କେସ୍ ତା'ର ଅଲ୍ ଓଡ଼ିଶାରେ ଅଛି।
ଏନକାଉଣ୍ଟର ସ୍ଥଳରୁ ପୋଲିସ ଗୋଟିଏ ବାଇକ୍, ବନ୍ଧୁକ ଓ ଗୁଳି ଜବତ କରିଛି। ଏପଟେ ଚଗଲାର ଅନ୍ୟ ସହଯୋଗୀଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।